ଏଇଟା ରହିବ ଫାଇନାଲ୍ 28,000। ଏଇଟା 4 ମାସର ଗାଡ଼ି ଅଛି ତ। ସିବିଲ୍ ସ୍କୋର ଭଲ ଥିଲେ ତ 40,000 ହେବ। ଲୋକ ଡାଉନ୍ ପେମେଣ୍ଟ ତ 40% ମାନେ 20-25 ହଜାର ଟଙ୍କା ଦେଇଦେଲେ ହେଇଯିବ।
ହେଇଯିବ।
ଆରାମରେ। ମାତ୍ର ବର୍ଷକର ଗାଡ଼ି ଅଛି।
BS6 ରହିବ ନୁହଁ?
BS6।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଇକ୍ର ରିକ୍ୱାର୍ଡ ରହୁଥିଲା ଆପଣମାନଙ୍କ ପାଇଁ ଅର୍ଚିତା ମୋଟର୍ସ ପୁଣି ଥରେ ଆସି ପହଞ୍ଚି ଯାଇଛୁ। ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ ଲେଟେଷ୍ଟ ମଡ଼େଲର ଆପଣଙ୍କର ବୁଲେଟ୍ ହେଇଗଲା, R15 ହେଇଗଲା, ବଢ଼ିଆ ବଢ଼ିଆ ସ୍ପୋର୍ଟସ୍ ବାଇକ୍ର କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓରେ ଦେଖିବା ପାଇଁ ମିଳିଯିବ। ଭାଇ ରହିବେ, ଆପଣମାନଙ୍କୁ ଫାଷ୍ଟ ଟୁ ଲାଷ୍ଟ ସବୁ ଡିଟେଲ୍ସ କହିବେ। ଆଉ ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଗାଡ଼ି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ଭଲ ଅଛି।
ନୂଆ ବର୍ଷ ଭାଇ କେମିତି ପାଳନ କଲେ?
ନୂଆ ବର୍ଷ ଏମିତି ଦେଇ ତ ଆଉ ସଂସ୍ଥା ତ ଇଏ ଆଉ।
ମଜାମସ୍ତି ହେଲା। ଆଉ ଭାଇ, ଆମର ଆଜି ଅର୍ଚିତା ମୋଟର୍ସ ମିନିମମ୍ ବଜେଟ୍ କେତେ ରହିବ ଗାଡ଼ିର?
ଆଜି 28,000।
28,000। ଆଉ ଲୋକେସନ୍ ଭାଇ କ'ଣ ରହିବ?
ସାମନ୍ତରାପୁର ବ୍ୟାଙ୍କ ଅଫ୍ ବରୋଦା ପାଖରେ ଅଛି। ଆମର ପୁରୀ ପଟୁ ଯିଏ ଆସିବ, ଲିଙ୍ଗିପୁର ଦେଇକି ଆସିବ ସାମନ୍ତରାପୁର। ଯୋଉ ଆମର କପିଳେଶ୍ୱର ଗେଟ୍ ଆଗକୁ ଆସିଲା ବେଳକୁ ସଞ୍ଜୀବନୀ ମେଡ଼ିକାଲ, ସଞ୍ଜୀବନୀ ମେଡ଼ିକାଲ ଆଗକୁ ଜଷ୍ଟ ରହିବ ବ୍ୟାଙ୍କ ଅଫ୍ ବରୋଦା, ତା ପାଖରେ ଅଛି ଅର୍ଚିତା ମୋଟର୍ସ। ଏପଟୁ ଆମର କଳ୍ପନା ପଟୁ ଆସିଲା ବେଳକୁ ଯୋଉ ବରମୁଣ୍ଡା ଦେଇକି ଆସିଲା ବେଳକୁ ରସୁଲଗଡ଼, ରସୁଲଗଡ଼ ପରେ କଳ୍ପନା, କଳ୍ପନା ପରେ ରବି ଟକିଜ ଗ୍ୟାରେଜ ଛକ ଦେଇକି ଆଗକୁ ଆସିଲା ବେଳକୁ ଅର୍ଚିତା ମୋଟର୍ସ ପଡ଼ିବ ଗ୍ୟାରେଜ ଛକ ଆଗକୁ।
ଆଉ ଭାଇ ଆପଣଙ୍କ ଲୋକେସନ୍ କହିଲେ, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ବି ଆମେ ଦେଇଦେଇଛୁ, ଆପଣ କଣ୍ଟାକ୍ଟ ବି କରିକି ଆସି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ବୁଲେଟ୍ରୁ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ କଲର୍ ହେବ ରୟାଲ ଏନଫିଲ୍ଡର କ୍ଲାସିକ୍ 350। ଭାଇ, କୋଉ ଇୟର ଗାଡ଼ି ଏଇଟା ଆମର?
ବର୍ଷକର ଗାଡ଼ି ଅଛି।
ମାତ୍ର?
ମାତ୍ର ବର୍ଷକର ଗାଡ଼ି ଅଛି।
BS6 ରହିବ ନୁହଁ?
BS6।
ଆଉ ଆମର କେତେ କ'ଣ ରେଟ୍ ରହିବ ଭାଇ ୟାର?
ସେଟା ଗଡ଼ିଛି ଆମର 4000 ସମଥିଙ୍ଗ ଗଡ଼ିଛି। ଗାଡ଼ି ଆମର ଅଛି 2 ଲକ୍ଷ ଟଙ୍କା ରହିବ।
2 ଲକ୍ଷ ଟଙ୍କା। ନୂଆ ଭାଇ ଏବେ ବୁଲେଟ୍ କେତେ ଆସୁଛି?
2 ଲକ୍ଷ 76 ଭଳିଆ ପଳେଇ ଆସୁଛି।
76 ଭଳିଆ ନୁହଁ?
ଲାଟେଷ୍ଟଟା।
ଆଜ୍ଞା, ଇଏ ଆମର କିକ୍ ରହିବନି ଆଉ ନାଇଁ?
ନାଇଁ, ୱିଦାଉଟ୍ କିକ୍।
ଆଜ୍ଞା, BS6 model, ବର୍ଷକର ଗାଡ଼ି ରହୁଛି, 2 ଲକ୍ଷ ଟଙ୍କା ରହୁଛି। ଆସିଲେ ଆଉ କିଛି କଟିବ ନା ପୁରା ଫିକ୍ସ?
କଟିବ, କଟିବ।
କଟିବ କିଛି ଆଉ?
ସବୁ ଗାଡ଼ିରେ ତ ନେଗୋସିଏବଲ୍ ନାହିଁ, କାଗଜପତ୍ର ଅଛି, ଇନ୍ସୁରାନ୍ସ ଅଛି, ମେଣ୍ଟେନାନ୍ସ ଅଛି।
ଆଉ ଯଦି ଭାଇ ଆମକୁ ଫାଇନାନ୍ସ କରିବା, ଡିପି କେତେ ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ 40% ଦେବା ପାଇଁ ପଡ଼ିବ।
40%, 50,000 ଦେଇଦେଲେ ହେଇଯିବ?
ଲଙ୍ଗ ଡିଷ୍ଟାନ୍ସ ଫାଇନାନ୍ସ ହେବ ନାହିଁ। ଆଡ଼ଭାନ୍ସ EMI compulsory ତିନିଟା ରଖା ହେବ, କାହିଁକିନା ଲୋକ ଗାଡ଼ି ନେଲା ପରେ EMI ବି ଦେଉନାହାନ୍ତି।
ସେ 40% ଭଳିଆ ଡିପି ଲାଗିବ ନାଇଁ କି?
30-40% ପଳେଇ ଆସେ।
ଆଉ ଦେଖିଲେ କ୍ଲାସିକ୍ 350 ଗୋଟେ ବଢ଼ିଆ ୟୁନିକ୍ କଲର୍ଟା ବି ଆପଣଙ୍କୁ ମିଳିଯିବ। ରୟାଲ ଏନଫିଲ୍ଡ ଆଉ ଗୋଟେ ଥଣ୍ଡରବାର୍ଡ ଆପଣଙ୍କର ରହିଯାଉଛି 350। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 2 ବର୍ଷର ଗାଡ଼ି ଅଛି, ଲକ୍ଷେ 60 ଅଛି।
1,60,000, 1,60,000। ଆଉ ନେଗୋସିଏସନ୍ ହେବ ନା ଫିକ୍ସ ରହିବ?
ନା, ଅଛି, ନେଗୋସିଏବଲ୍ ଅଛି, କାଗଜପତ୍ର।
ଫାଇନାନ୍ସ ହେବ ଭାଇ?
ହଁ, ଫାଇନାନ୍ସ ହେବ।
ଡିପି ସେଇ କେତେ, 40,000 ଦେଲେ ହେବ?
40,000 ତ ନା, ସିବିଲ୍ ସ୍କୋର ଭଲ ଥିଲେ ତ 40,000 ହେବ। ଲୋକ ଯୋଉ କହୁଛନ୍ତି ଜିରୋ ଡିପିରେ ଗାଡ଼ି ହେଇଯାଉଛି, ଆକ୍ଚୁଆଲି ଜିରୋ ଡିପିରେ କେମିତି ହେବ? ସିବିଲ୍ ଖରାପ ଥିବ, ଜିରୋ ଡିପି କେମିତି?
ଗାଡ଼ି ବି ସେମିତି ପ୍ରୋଫାଇଲ୍ ଭ୍ୟାଲୁ ଥିବା ଦରକାର ଗାଡ଼ିର।
ଗାଡ଼ିର ଭ୍ୟାଲୁ ରହିବା ଦରକାର।
ଆଉ ଲକ୍ଷେ 60 ଅଛି, ଆସନ୍ତୁ, କିଛି ନେଗୋସିଏସନ୍ କରିକି ଆପଣ ନେଇକି ବି ଯାଇପାରିବେ। ଲକ୍ଷେ 60 ନାଇଁ ଭାଇ?
ଲକ୍ଷେ 60।
ତା ସାଇଡ଼୍ରେ ଆଉ ଗୋଟେ ବି ଆପଣଙ୍କର ରୟାଲ ଏନଫିଲ୍ଡର କ୍ଲାସିକ୍ 350 କିକ୍ ବାଲା ରହିବ ନୁହଁ ଭାଇ?
କିକ୍।
ଇଏ ଭାଇ କୋଉ ଇୟର?
2021ର BS6।
ହଁ, ରନିଂ କେତେ ହେଇଥିବ ଭାଇ?
11-12 ହଜାର ରନିଂ।
11-12 ହଜାର ହେଇଛି ନାଇଁ କି? ଆଉ ଗାଡ଼ିର ଆପଣ କଣ୍ଡିସନ୍ ଦେଖିପାରୁଥିବେ କେଉଁ ଭଳିଆ ଅଛି ଗାଡ଼ିର। ଆଭରେଜ୍ ଏଇ ବୁଲେଟ୍ ଗୁଡ଼ା କେତେ ଦେଉଛି?
ଲକ୍ଷେ ଟଙ୍କାରୁ ଷ୍ଟାର୍ଟ।
ଲକ୍ଷେ ଟଙ୍କା। ଆଉ ଆମର ନା ଆଭରେଜ୍ କେତେ ଦେବ ମାଇଲେଜ୍ ବି?
ମାଇଲେଜ ଦେବ 45।
45। ତା ସାଇଡ଼୍ରେ ଆଉ ଗୋଟେ ବି କ୍ଲାସିକ୍ 350 ଆପଣଙ୍କର ରହିଯାଉଛି, ମ୍ୟାଟ୍ ବ୍ଲାକ୍ କଲର୍। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 2018ର ଗାଡ଼ି।
18ର?
ହଁ।
ରେଟ୍ କେତେ ଆସିବ ଭାଇ?
ଏଇଟା ଅଛି ଲକ୍ଷେ 50।
ଲକ୍ଷେ 50, 1.5 ଲକ୍ଷ ଟଙ୍କା ରହୁଛି ନୁହଁ? ନେଗୋସିଏସନ୍ ବି ହେବ, ଆପଣ ଆସିବାକୁ ପଡ଼ିବ କିନ୍ତୁ ଅର୍ଚିତା ମୋଟର୍ସକୁ। ଆପଣମାନେ ଆସିକି ଦେଖନ୍ତୁ ଗାଡ଼ିକି।
ଲକ୍ଷ।
ଆଉ ଆପଣଙ୍କ ଭାଇ ଅଛନ୍ତି, ନେଗୋସିଏସନ୍ କିଛି କରିକି ଗାଡ଼ି ଦେଇଦେବେ। ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ରୟାଲ ଏନଫିଲ୍ଡର କ୍ଲାସିକ୍ 350 ବ୍ଲାକ୍ କଲର୍ ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 7 ମାସର ଗାଡ଼ି ଅଛି।
7 ମାସର। ଆଉ 7 ମାସ।
ଗାଡ଼ି ଗଡ଼ିଛି 4700 ଭଳିଆ ଗଡ଼ିଛି।
4700।
ପ୍ରାଇସ୍ କେତେ ଆସିବ ଭାଇ?
ଏଇଟା 2 ଲକ୍ଷ 25 ଅଛି।
2,25,000। 7 ମାସର ଗାଡ଼ି। ନୂଆ ନେବା ପାଇଁ ଯଦି ପ୍ଲାନିଂ କରୁଛନ୍ତି, ଆସିକି ଗୋଟେ ଥର ଦେଖନ୍ତୁ। ଭଲ ନେଗୋସିଏସନ୍ ବି କରିକି ଅର୍ଚିତା ମୋଟର୍ସ ଆପଣ ନେଇକି ଯାଇପାରିବେ। ରିଫାଇନାନ୍ସ ବି ଗାଡ଼ି ହେଇଯିବ ଆପଣଙ୍କର। ଏପଟ ସାଇଡ଼୍ରେ ଗୋଟେ R15M ରହିଯାଉଛି ଆପଣଙ୍କର। ଇଏ ଭାଇ କୋଉ ଇୟର ରହିବ?
ଏଇଟା 4 ମାସର ଗାଡ଼ି ଅଛି।
4 ମାସର ଗାଡ଼ି, ଆଜ୍ଞା।
ଏଇଟା 4 ମାସର ଗାଡ଼ି ଅଛି। ଗାଡ଼ି ଗଡ଼ିଛି 1100 କେତେ ଗଡ଼ିଛି, ରନିଂ ଅଛି। ଗାଡ଼ିର ପ୍ରାଇସ୍ ଅଛି 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। ଆଉ ଆମର ଭାଇ ନୂଆ କେତେ ଆସୁଛି?
Scratchless ଅଛି। ନୂଆ ତ ଆସୁଛି 2 ଲକ୍ଷ 65 ଭଳିଆ ପଳେଇ ଆସୁଛି।
ଅନ୍ ରୋଡ଼, ଆଜ୍ଞା। ଆଉ ଆପଣ ଆସି ନେଇପାରିବେ। 2 ଲକ୍ଷ କେତେ କହିଲେ ଭାଇ?
ଗାଡ଼ିରେ ତ ସ୍କ୍ରାଚଲେସ୍ ମାନେ କହିବାକୁ ଗଲେ ଗୋଟେ ବି
4 ମାସର ଗାଡ଼ି ଆଉ ନୁହଁ। କେତେ କହିଲେ ଭାଇ? 2 ଲକ୍ଷ?
ସମାନ 2 ଲକ୍ଷ।
ସମାନ 2 ଲକ୍ଷ, ଆଜ୍ଞା। ନେଗୋସିଏସନ୍ ବି କିଛି ହେଇପାରିବ ଆପଣମାନଙ୍କ ପାଇଁ।
ଏଟା ରହିବ ଲକ୍ଷେ 40।
ଆଉ ତା ପାଖରେ ବ୍ଲୁ କଲର୍ ଗୋଟେ R15 ଆପଣମାନଙ୍କ ପାଇଁ ରହିବ। ଇଏ ଭାଇ କୋଉ ଇୟର ଅଛି?
2019ର ଗାଡ଼ି ଅଛି।
19ର। କେତେ କ'ଣ ଚାଲିଥିବ ଭାଇ?
ଏଇଟା ଗାଡ଼ି ଗଡ଼ିଛି 29,000।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି।
ରେଟ୍ କେତେ ଆସିବ?
ଏଇଟା ରେଟ୍ ଅଛି ଲକ୍ଷେ 35।
ଲକ୍ଷେ 35। ତା ପାଖରେ ମ୍ୟାଟ୍ ବ୍ଲାକ୍ କଲର୍ ଆଉ ଗୋଟେ R15 ଆପଣଙ୍କର V4 ରହିବ। ଇଏ ଭାଇ କେତେ ଆସିବ rate?
ରହିବ। ଏଇଟା ରହିବ ଦେଢ଼ ବର୍ଷର ଗାଡ଼ି ଆମର ଅଛି। ଏଇଟା ରହିବ ଲକ୍ଷେ 85 ଅଛି।
1,85,000।
ଆଜ୍ଞା।
ଆଉ ସେପଟ ସାଇଡ଼୍ରେ ଆଉ ବି ଦେଖିବା, FZS ଗୋଟେ ଅଛି।
ଆମର FZSଟା ଅଛି, ସିଏ ବି ସେଇ 7-8 ମାସର ଗାଡ଼ି ଅଛି ଆମର। FZSଟା ସିଏ ଆମର ରହିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାରେ ଆପଣ ନେଇପାରିବେ। FZS ଆପଣଙ୍କର ଡିମାଣ୍ଡିଂ ଗାଡ଼ି ସବୁ ଆଜି ଅର୍ଚିତା ମୋଟର୍ସ ଭାଇ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି। ଆଉ ଗୋଟେ ପଲସର 150 ରେଡ୍ କଲର୍।
2019ର ଗାଡ଼ି ରହିବ ଏଇଟା ଆମର। ପଲସର 150ଟା ରହିବ। ସିଙ୍ଗଲ ଡିସ୍କ ବାଲା ରହିବ। ଏଇଟା ରହିବ 78,000।
78,000, ଆଜ୍ଞା। 78,000। ଆଭରେଜ ଭାଇ କେତେ ଦେଉଛି 150 ଗୁଡ଼ା?
ମାଇଲେଜ ତ ସେଲିଂ ପାଇଁକା କଷ୍ଟମର ଗୁଡ଼ାଙ୍କୁ ନୂଆ ନୂଆ ଗୁଡ଼ାକ ତ କୁହାଯାଉଛି 50-55, ସେଇ ଆଭରେଜ ତାର ଭିତରେ ଦେଖିବ।
45-50 ଭିତରେ ଦେଇଦେବ ନାଇଁ? ଆଜ୍ଞା। ଏପଟ ସାଇଡ଼୍ରେ ଆଉ ଗୋଟେ ବି FZS ଅଛି। ଇଏ ଭାଇ କୋଉ ଇୟର ରହିବ?
ଇଏ ବି ସେଇ ଦେଢ଼ ବର୍ଷର ଗାଡ଼ି ରହିବ।
ପ୍ରାଇସ୍ କେତେ ଆସିବ ଭାଇ?
ଏଇଟା ରହିବ ସେଇ 95 ରହିବ।
95,000।
On road.
On road ଆପଣଙ୍କୁ 95,000 ଟଙ୍କାରେ ଆପଣ ନେଇପାରିବେ। ଆଉ ଗୋଟେ ଆପଣଙ୍କର ଆପାଚି RTR 160 ରହିବ 4V। ଇଏ ଭାଇ କେତେ ଆସିବ?
2018 ଲାଷ୍ଟ, 19ର ଗାଡ଼ି ରହିବ। ଏଇଟା ରହିବ 80,000 ଟଙ୍କା ରହିବ।
80,000 ଟଙ୍କା।
ଆଜ୍ଞା, ଗାଡ଼ି ଯାହାର ବି ହଁ, ଫାଇନାନ୍ସ ହବ।
ଫାଇନାନ୍ସ ହବ ଭାଇ?
ଗାଡ଼ିର ବି ଯାହା ବି ମେଣ୍ଟେନାନ୍ସ ଅଛି, ମେଣ୍ଟେନାନ୍ସ କରାହେଇକି ଦିଆ
କରିକି ଦେଇଦେବେ ନାଇଁ କି? ଡେଲିଭରି ବେଳେ ପୁରା ଓକେ କରିକି ଗାଡ଼ି ନେବେ।
ଓକେ କରିକି ଦିଆହବ। କିନ୍ତୁ ଗୋଟିଏ ଜିନିଷ, ଇଞ୍ଜିନ୍ ଅଏଲ୍ ଯିଏ ପକେଇବ ତାଙ୍କ ନିଜ ପଇସାରେ ପକେଇବେ।
ଯିଏ ନେବେ ସିଏ ପକେଇବେ, ଆଜ୍ଞା। ଏଇଠି ଚାହିଁଲେ ବି କରିପାରିବେ।
ହଁ, କରିପାରିବେ, କିନ୍ତୁ ଇଞ୍ଜିନ୍ ଅଏଲ୍ ଆମର ଫ୍ରି ନାହିଁ। ଆଉ ବାକି ଗାଡ଼ି ଉପରେ ଯାହା ବି କାମ ଅଛି, ଆମେ ସେଇଟା କରିକି ଦେବୁ।
ଆଉ 80,000 ରହିବ ନାଇଁ? ନେଗୋସିଏସନ୍ ବି ଅଛି?
ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ବି ଅଛି। ଆସି ପହଞ୍ଚନ୍ତୁ ଅର୍ଚିତା ମୋଟର୍ସ। ଭାଇ ଲୋକେସନ୍ ବି କହିଦେଇଛନ୍ତି। ଏପଟ ସାଇଡ଼୍ ଗୋଟେ ରହିଛି ଆମର ସୁଜୁକିର ବର୍ଗମ୍ୟାନ୍ ରହିବ। ଇଏ ଭାଇ କୋଉ ଇୟର?
ଏଇଟା ରହିବ ଆମର 2020, 2020 ଲାଷ୍ଟର ଗାଡ଼ି ରହିବ। ଏଇଟା ଆମର ରହିବ 80,000 ରହିବ।
80,000 ଟଙ୍କା।
ହଁ, ଗାଡ଼ି ଗଡ଼ିଛି 32,000, 33,000 ଭଳିଆ ଗଡ଼ିଛି।
80,000। 32-33 ହଜାର ଭିତରେ ଚାଲିଛି। ମ୍ୟାକ୍ସି ସ୍କୁଟର ଯଦି ଆପଣଙ୍କର ଦରକାର ଗୋଟେ, ଆସିକି ବର୍ଗମ୍ୟାନ୍ ଆପଣ ଚଏସ୍ କରିପାରିବେ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ହୋଣ୍ଡା ଡିଓ ରହିବ, ରେଡ୍ କଲର୍ ଗାଡ଼ି ଅଛି। ଇଏ ଭାଇ କୋଉ ଇୟର?
ହୋଣ୍ଡା ଡିଓ ରହିବ, ଦେଢ଼ ବର୍ଷର ଗାଡ଼ି ରହିବ, 7,000 ସମଥିଙ୍ଗ ରନିଂ କରିଛି। ଗାଡ଼ି ରହିବ 80,000।
80,000। ଆଉ ଆମର ଆକ୍ସେସଟା ଭାଇ କେତେ ଆସିବ ରେଟ୍?
ଆକ୍ସେସଟା ରହିବ 2020 ଲାଷ୍ଟର ଗାଡ଼ି ଅଛି। ଏଇଟା ରହିବ 75,000।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର, ଲାଟେଷ୍ଟ ମାନେ ଡିସ୍ ବାଲା ଆଉ।
ଆଜ୍ଞା, ମାନେ ଏବେ ଯୋଉ BS6 ଯୋଉଟା ଆସୁଛି ଆଉ ନାଇଁ କି?
କିନ୍ତୁ ଏଇଟା BS4 dish.
BS4, ଆଜ୍ଞା। ତା ସାଇଡ଼୍ରେ ଆଉ ଗୋଟେ ବ୍ଲୁ କଲର୍ ଅଛି। ଇଏ ଭାଇ କୋଉ ଇୟର?
ଅଛି। ଏଇଟା ରହିବ 2019ର ଗାଡ଼ି ଅଛି। ଏଇଟା ହେଉଛି ଓନର ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ବୋଲି ଆମ ନାଁରେ କରାହେଇଛି। ଓନର ସିରିଏଲ 2 ଅଛି, ଆମ ସୋରୁମ୍ ପିଲାଙ୍କ ନାଁରେ ଅଛି। ଏଇଟା ରହିବ 60,000।
60,000, 19ର କିନ୍ତୁ ରହିବ।
19ର। 18 ଲାଷ୍ଟର।
60,000। ଫାଇନାନ୍ସ ଯଦି କରିବା, ଡିପି କେତେ ଦେଲେ ହେବ ଏଇଟା?
ଡାଉନ୍ ପେମେଣ୍ଟ ତ 40% ମାନେ 20-25 ହଜାର ଟଙ୍କା ଦେଇଦେଲେ ହେଇଯିବ ଆରାମରେ।
ହେଇଯିବ। ଆଜ୍ଞା। ଫାଇନାନ୍ସ ଭାଇ କେତେ ସମୟ ଭିତରେ କରିକି ନେଇପାରିବେ ଗାଡ଼ି?
ହାଟଆଡ଼େ ଅଧଘଣ୍ଟା। ସିବିଲ୍ ସ୍କୋର ଠିକ୍ ଠାକ୍ ଥିଲେ ବା ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଠିକ୍ ଠାକ୍ ଥିବ, ତାହେଲେ ଅଧଘଣ୍ଟା ଭିତରେ ଆପଣ ନେଇପାରିବେ।
ପ୍ରୋସେସିଂ କରି ଗାଡ଼ି ନେଇକି ଯାଇପାରିବେ।
Processing କରି ଗାଡ଼ି ନେଇପାରିବେ। ଆଉ ଯଦି ଡକ୍ୟୁମେଣ୍ଟ ଠିକ୍ ନଥିବ, ତାହେଲେ ସେ ବି ହେଇପାରେ ବା ନେଇ
ଆଜ୍ଞା। ତା ସାଇଡ଼୍ ଆଉ ଗୋଟେ ଡେଷ୍ଟିନି ଆପଣଙ୍କର ରହିବ ହିରୋର। ଇଏ ଭାଇ କେତେ ଆସିବ ରେଟ୍?
ଏଇଟା ରହିବ 2019 ଲାଷ୍ଟର ଅଛି ଏଇଟା।
19 ଲାଷ୍ଟର।
50,000 ରହିବ।
50,000।
ଆଜ୍ଞା।
50,000 ରହୁଛି। ନେଗୋସିଏସନ୍ ହେବନି, ଫିକ୍ସ ରହିବ ନା କ'ଣ?
ନେଗୋସିଏବଲ୍ ଅଛି।
ଅଛି। ନେଗୋସିଏସନ୍ ବି 50,000 ଆପଣ କରିପାରିବେ। 19 ଲାଷ୍ଟର ରହିବ।
ଏଇଟା ଆମର ଅଛି 2018 ଆକ୍ଟିଭା।
Activa।
5Gଟା ଅଛି। 2018ର ଗାଡ଼ି ଅଛି। ଏଇଟା ରହିବ ଆପଣଙ୍କୁ 58,000।
58,000। ଆଉ ତା ସାଇଡ଼୍ ଆକ୍ଟିଭାଟା କେତେ ଆସିବ ଭାଇ? 4Gଟା?
ଏ ଆକ୍ଟିଭାଟା 2021 ଲାଷ୍ଟର 5Gଟା ଅଛି।
5G ଅଛି।
ଏଇଟା ରହିବ 65,000।
65,000। 65,000 ନେଇପାରିବେ। ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କଲେକ୍ସନ୍ ଅଛି ରୟାଲ ଏନଫିଲ୍ଡର ବୁଲେଟ୍ 350, ଯେଉଁଟା ଆପଣଙ୍କର ହେଭି ଡିମାଣ୍ଡ ରହୁଛି, ଷ୍ଟାଣ୍ଡାର୍ଡ ମଡେଲ। ଇଏ ଭାଇ କୋଉ ଇୟର?
ଏଇଟା 2017ର ଅଛି, 17 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ଅଛି, 15,000 ଗଡ଼ିଛି।
ମାତ୍ର?
ଆଜ୍ଞା, ଗାଡ଼ି ରହିବ ଲକ୍ଷେ 40।
ଲକ୍ଷେ 40। 17ର ଭାଇ ଅଛି ନାଇଁ?
17ର।
ଆଉ ତ ଏଇ ମଡେଲ ପାଇଁ ତ ଲୋକଙ୍କର ଟିକେ ଡିମାଣ୍ଡ ରହୁଛି ଆଉ ନାଇଁ କି?
ଆସିକି ଦେଖନ୍ତୁ। ଆଉ ଆପଣ ଯଦି ଚଏସ୍ ହେଉଛି, ଆପଣ ଆଗକୁ ବି କନସିଡର କରିପାରିବେ। ତା ସାଇଡ଼୍ରେ ବି ଆଉ ଗୋଟେ ବି କ୍ଲାସିକ୍ 350।
ଚେଷ୍ଟନଟ୍ କଲରଟା ଅଛି ଆମର, ସେଇଟା ରହିବ 2019ର ଗାଡ଼ି ଅଛି। ସେଟା ରହିବ 1,65,000 ଫାଇନାଲ ପ୍ରାଇସ୍।
1,65,000।
ଆଜ୍ଞା।
1,65,000 ଫାଇନାଲ ପ୍ରାଇସ୍। ଆସିକି ଦେଖନ୍ତୁ, କ୍ଲାସିକ୍ 350 ମେରୁନ୍ କଲର୍ ଗାଡ଼ି ରହିବ। ଆଉ ଏପଟ ସାଇଡ଼୍ରେ ଆମର ଦେଖିବା ଗୋଟେ ୟାମାହାର ରହିଯାଉଛି ସାଲ୍ୟୁଟ୍। ଏ ଭାଇ କେତେ ଆସିବ?
ସାଲ୍ୟୁଟ୍ ଅଛି, 2017ର ଅଛି। ଏଇଟା ରହିବ 50,000 ଫାଇନାଲ।
50,000 ଟଙ୍କା ୱିଥ୍ ନେଗୋସିଏସନ୍ ହେଇଯିବ ଆପଣଙ୍କର। ଆସିକି ପହଞ୍ଚନ୍ତୁ ଆପଣମାନେ। ଆଉ ଯାହା ବି ଭାଇ ଗାଡ଼ିରେ କାମ ଥିବ, କରିକି ଦେବେ।
ଯାହା ଅଛି ମେଣ୍ଟେନାନ୍ସ ସବୁ କରାହବ।
ଆଜ୍ଞା। ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ପ୍ୟାସନ୍ ପ୍ରୋ ରହିବ।
ପ୍ୟାସନ୍ ଏକ୍ସ ପ୍ରୋ ଅଛି, ସେଇଟା ରହିବ 2019ର ଗାଡ଼ି ରହିବ, 55,000 ରହିବ।
55,000। ଭାଇ, କୋଉ ଗାଡ଼ି ଇୟର ପରଠୁ ଭାଇ ଗାଡ଼ିର ଫାଇନାନ୍ସ ହେଉଛି?
2016 ପ୍ଲସ୍।
16 ପ୍ଲସ୍ ନାଇଁ? ଆଉ ଆମର ଓନରସିପ୍ ଭାଇ କେତେ ଦିନ ଲାଗୁଛି ଚେଞ୍ଜ ହେବାକୁ?
ଓନରସିପ୍ ଆମର ୱାର୍କିଂ ଡେ 15 ଦିନର ମାସେ ଭିତରେ।
ମାସେ ଭିତରେ। ଆଜ୍ଞା, ଆସିକି ଦେଖନ୍ତୁ ଗାଡ଼ିକି। ଆପଣ ଅର୍ଚିତା ମୋଟର୍ସ ଗୋଟେ ଥର ଭିଜିଟ୍ କଲେ ଦେଖିପାରିବେ। ଷ୍ଟକ୍ ଭାଇ କେତେ ଆଭେଲେବୁଲ୍ ରହୁଛି ଅର୍ଚିତା ମୋଟର୍ସରେ?
255 ପିସ୍।
255 ପିସ୍। 255 ପିସ୍ ଭଳିଆ ଆଭେଲେବୁଲ୍ ବି ରହୁଛି। ଆସିକି ଗୋଟେ ଥର ପହଞ୍ଚିଲେ ଆପଣ ଏକ୍ସପିରିଏନ୍ସ କରିପାରିବେ। ଆଉ ଗୋଟେ FZS ଅଛି ବ୍ଲାକ୍ କଲର୍। ଇଏ ଭାଇ କେତେ ଆସିବ ରେଟ୍?
ଏଇଟା ଆମର ଅଛି 2019 ଲାଷ୍ଟର ଗାଡ଼ି ଅଛି ଏଇଟା। ଏଇଟା ରହିବ 80,000 ରହିବ।
80,000 ଟଙ୍କା। 80,000 ଟଙ୍କା ନେଗୋସିଏସନ୍ ବି କରିକି ଆପଣ ନେଇପାରିବେ। ତା ସହିତ ଆଉ ଗୋଟେ ବି FZS ରହିବ V3। ଏ ଭାଇ ରେଟ୍ କେତେ?
ଥ୍ରୀ ଅଛି, ସେଇଟା ବି ସେଇ ରହିବ ଲକ୍ଷେ ଟଙ୍କା ରହିବ, ଦେଢ଼ ବର୍ଷର ଗାଡ଼ି।
ଲକ୍ଷେ ଟଙ୍କା, ଦେଢ଼ ବର୍ଷର ଗାଡ଼ି। ଆଭରେଜ ଭାଇ FZS କେତେ ଦେଉଛି?
55 ମାଇଲେଜ।
55।
ଗାଡ଼ି 55। R15 ଠାରୁ ନେଇକି MT 15 ପର୍ଯ୍ୟନ୍ତ।
55 ଭଳିଆ ଆଭରେଜ ଦେଇଦେଉଛି ନାଇଁ? ଏବେ ଦେଖିବେ ପଲସର ଗୋଟେ ଆପଣଙ୍କର ରେଡ୍ ବ୍ଲାକ୍ କଲର୍ କମ୍ବିନେସନ୍ ରହିବ। ଇଏ ଭାଇ କୋଉ ଇୟର ଗାଡ଼ି?
2016ର ଗାଡ଼ି ଅଛି।
ସିଙ୍ଗଲ ଡିସ୍କ ମଡେଲ ନାଇଁ?
50,000।
50,000, 20ର 50,000। ଆଉ କାଗଜପତ୍ର ଏକ୍ସଟ୍ରା ରହିବ।
କାଗଜପତ୍ର ଏକ୍ସଟ୍ରା ଅଛି ସେ ଗାଡ଼ିର।
ଯୋଉ ଭାଇ ଗାଡ଼ିର ସବୁ ପ୍ରାଇସ୍ କହୁଛନ୍ତି, କାଗଜପତ୍ର ଏକ୍ସଟ୍ରା?
କାଗଜପତ୍ର ଏକ୍ସଟ୍ରା ଅଛି। ଦେଖନ୍ତୁ, ନେଗୋସିଏବଲ୍ ମାଗିଲେ କାଗଜପତ୍ର ଏକ୍ସଟ୍ରା ଅଛି।
ସେଇ ପ୍ରାଇସ୍ ନେବେ, କାଗଜପତ୍ର କରିକି ଆଜ୍ଞା।
କାଗଜପତ୍ର ତାରି ଭିତରେ ରହିବ।
ଆଉ ଗୋଟେ ଆଭେଞ୍ଜର 220 ରହିବ ଆପଣଙ୍କର। ଇଏ ଭାଇ ରେଟ୍?
କ୍ରୁଜ୍ ରହିବ, ଏଇଟା 2020 ଲାଷ୍ଟର ଅଛି। ଏଇଟା ରହିବ ଲକ୍ଷେ 10।
ଲକ୍ଷେ 10। ଲକ୍ଷେ 10 ନେଗୋସିଏସନ୍ ହେଇଯିବ ଆପଣଙ୍କର। ଆସିକି ଦେଖନ୍ତୁ, ଆପଣମାନେ ପହଞ୍ଚିଲେ ଦେଖିପାରିବେ। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଫେଜର ଦୁଇଟା ଅଛି। ଫାଷ୍ଟ ଫେଜରଟା ରେଟ୍ କେତେ ଆସିବ?
ଏଇଟା ଦୁଇ ହଜାର 16ର ଫାଷ୍ଟ ମଡେଲ ଅଛି ଫେଜରଟା। ଏଇଟା ରହିବ 48,000 ରହିବ।
48,000। ତା ପାଖ ଫେଜରଟା?
ସେଇଟା ରହିବ 2018 19ର ଗାଡ଼ି ରହିବ, ସେଇଟା ରହିବ 65,000।
65,000। ଫେଜର ଗୁଡ଼ା ଭାଇ ଫାଇନାନ୍ସ ହେବ? 18 ଅଛି ତ ହେଇଯିବ।
ଫାଇନାନ୍ସ ହବ। ସେପଟଟା ଫାଇନାନ୍ସ ହବ, ଏପଟଟା ଫାଇନାନ୍ସ ହବନି।
ହବନି। କ୍ୟାସ୍ ଏପଟେ ଆପଣ ନେଇକି ଯାଇପାରିବେ। ଏପଟେ ଆପଣଙ୍କର ଗୋଟେ ଆପାଚି RTR ରହିଯାଉଛି 160, ବ୍ଲୁ କଲର୍ ଗାଡ଼ି ରହିବ।
ଏଇଟା ରହିବ 2000 16ର ଗାଡ଼ି ରହିବ, 65,000।
ଇଏ ବି କୋଉ ଇୟର? 65,000। 65,000 ଆପଣ ନେଇକି ଯାଇପାରିବେ ଘରକୁ। ତା ପାଖରେ ଆଉ ଗୋଟେ ବି FZ ଅଛି ଆପଣଙ୍କର।
ଅଛି, ସେଇଟା ରହିବ 2018 ଲାଷ୍ଟର ଗାଡ଼ି ରହିବ, ସେଇଟା ରହିବ 75,000।
75,000।
ଟୁର ଡିମାଣ୍ଡ ଅଛି ନା।
ହୁଁ ହୁଁ 75,000 ଆପଣ ନେଇକି ଯାଇପାରିବେ।
ତାପରେ ଏପଟେ ଗୋଟେ ଭେସ୍ପାଟେ ବି ଗୋଟେ ଅଛି, 2017ର। ମେଣ୍ଟେନାନ୍ସ ଯଦି କଷ୍ଟମର ନିଜେ କରିବେ ତାହେଲେ 45,000, ଯଦି ଆମେ ମେଣ୍ଟେନାନ୍ସ କରିକି ଦେବୁ ତାହେଲେ 55,000।
55,000। 55,000 ଆପଣ ନେଇକି ଯାଇପାରିବେ। ନେଗୋସିଏସନ୍ ନାହିଁ, ପୁରା ଫିକ୍ସ।
ଫିକ୍ସ, କାହିଁକିନା କଷ୍ଟମରକୁ ଯିବା ପାଇଁ ପଡ଼ିବ, ଭେସ୍ପା ସୋରୁମରେ କାମ ହବ।
ହୁଁ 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 ଯେହେତୁ ଆଉ ପ୍ରିମିୟମ୍ ଗାଡ଼ି, ଆପଣ ଆସିକି ଦେଖିପାରିବେ। ଡୁଏଟ୍ ଗୋଟେ ଅଛି ଆପଣଙ୍କର।
ହିରୋ ଡୁଏଟ୍ ଅଛି, 2020 ଲାଷ୍ଟର ଗାଡ଼ି ଏଇଟା ଅଛି ଆମର। ଏ ଗାଡ଼ିଟା ହେଉଛି ଅଛି 52,000 ଫାଇନାଲ ପ୍ରାଇସ୍।
ଫାଇନାଲ ପ୍ରାଇସ୍ 52,000। ଜୁପିଟରଟା ଭାଇ କେତେ ଆସିବ?
ଜୁପିଟରଟା 2017ର ଗାଡ଼ି ଅଛି। ଏଇଟା ରହିବ 53,000 ଫାଇନାଲ।
53,000 ଟଙ୍କା ଫାଇନାଲ ପ୍ରାଇସ୍। ଏଠି ଗୋଟେ ଅଛି ଆପଣଙ୍କର ହୋଣ୍ଡା 110 ରହିବ, CD 110।
ରହିବ। ଏଇଟା 2015ର ଗାଡ଼ି ରହିବ, ଏଇଟା ରହିବ 45,000।
ବଢ଼ିଆ ତ, ଜବରଦସ୍ତ ଆଭରେଜ ଦେଇଦେବ ଆଉ ନାଇଁ? ତା ପାଖରେ ଗୋଟେ ପଲସର NS 160 ରହିବ।
160 ଅଛି, 2018ର ଗାଡ଼ି ଅଛି, 75,000।
75,000 ନେଇପାରିବେ। 18 ଗାଡ଼ି ନାଇଁ? ଫାଇନାନ୍ସ ହେଇଯିବ ଆଉ ନୁହଁ?
ଫାଇନାନ୍ସ ବି ହେଇଯିବ।
ଆଉ HSRP ବି ହେଇଯାଇଛି ଗାଡ଼ିରେ ଆପଣଙ୍କର। ଆସିକି ଦେଖନ୍ତୁ ଗୋଟେ ଥର।
ତାପରେ ଆମର ଦିଟା କି ଫ୍ୟାସିନୋ ଅଛି, ସେମ୍ ଇୟରର ଅଛି, 2018ର ଗାଡ଼ି ଅଛି।
ଆପଣଙ୍କର ଦିଟା ଯାକ?
ଦିଟା କି 52,000, 52,000, ଫାଷ୍ଟ ଓନର।
52,000 ରହିବ, ମାନେ 52 ଗୋଟାକୁ 52,000, ସେଇଟା ବି 52,000 ଆପଣଙ୍କର।
52,000।
ଆଜ୍ଞା, ଆସି ଦେଖନ୍ତୁ। ନବା ପାଇଁ ଯଦି ଚାହୁଁଛନ୍ତି, ଆସିକି ଆପଣ ନେଇପାରିବେ।
Honda Stunner ଅଛି।
ଷ୍ଟନରଟା ଭାଇ କେତେ ଆସିବ?
ଷ୍ଟନର 2012, ମେଣ୍ଟେନାନ୍ସ ହେଇକି ଥୁଆ ହେଇଛି। ଏଇଟା ରହିବ ଫାଇନାଲ 28,000।
28,000 ଟଙ୍କା।
Final price.
18ର ଭାଇ?
2012ର ଗାଡ଼ି।
12ର ନାଇଁ?
ନେଲା ବେଳକୁ ହାଇ ସିକ୍ୟୁରିଟି ବି ଆମେ କରିକି ଦେବୁ।
କରିକି ଭାଇ ଆପଣଙ୍କୁ ଦେବେ ଗାଡ଼ି। ଆଉ ଗୋଟେ ଗ୍ଲାମର ଅଛି ଆପଣଙ୍କର। ଇଏ ଭାଇ ରେଟ୍ କେତେ ଆସିବ?
ଗ୍ଲାମର ଅଛି। 2017ର, 17 ଲାଷ୍ଟର, ପୁରା ମେଣ୍ଟେନାନ୍ସ ହେଇଯାଇଛି, 55,000।
55,000। ଆସିକି ଦେଖନ୍ତୁ, 55,000 ଟଙ୍କା ରହୁଛି। ଫିକ୍ସ ରହିବ ଭାଇ?
Fix price.
Fix price 55,000। Ownership ଭାଇ ମାସେ ଭିତରେ ହେଇଯାଉଛି ନୁହଁ?
ମାସେ ଭିତରେ ହେଇଯିବ। ୱାର୍କିଂ।
ଜୁପିଟରଟା କରିବା?
ଜୁପିଟର କୁଆରା ହେଇଛି।
ଏ ଦିଟା କରିବା?
ଏ ଦିଟା।
ଠିକ୍ ଅଛି।
ତମ ଇଚ୍ଛା, ଏ ଦିଟା କରିଦିଅ।
ହଁ, ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଡ୍ୟୁକ୍ 250 ରହିବ ନାଇଁ? ରେଟ୍ କେତେ ଅଛି ଭାଇ?
2021ର ଗାଡ଼ି ରହିବ। ଏଇଟା ରହିବ 1,85,000।
1,85,000।
ଆଜ୍ଞା।
ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି, ନେଗୋସିଏସନ୍ ବି ହେଇଯିବ।
ଗାଡ଼ି ରନିଂ ଅଧିକ ହେଇନି।
ହୁଁ ହୁଁ ତ ତଥାପି କେତେ ଚାଲିଥିବ ଭାଇ ଗାଡ଼ି?
ଗାଡ଼ି ଚାଲିଛି 12,000 ସମଥିଙ୍ଗ ଚାଲିଛି।
ଆଜ୍ଞା, ଆଉ ତା ସାଇଡ଼୍ରେ ଆଉ ଗୋଟେ ଏନଟର୍କ ଆପଣଙ୍କର ରହିବ।
ଏନଟର୍କ ଅଛି। ଆମର 2019 ଲାଷ୍ଟର ଅଛି। 75,000।
75,000, 125 ରହିବ ଆପଣଙ୍କର। ଆସିକି ଦେଖନ୍ତୁ ଗାଡ଼ିକି। ଅର୍ଚିତା ମୋଟର୍ସ ଯେମିତି ଭାଇ କହିଲେ, 250 ଭଳିଆ ଷ୍ଟକ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି ଗାଡ଼ିର। ଆଉ ଗୋଟେ ଥର ଆସିକି ପହଞ୍ଚିଲେ ଆପଣ ଦେଖିପାରିବେ, ଯେଉଁ ଯେଉଁ ଗାଡ଼ି ଆପଣଙ୍କ ଦରକାର, ସବୁ ସେଗମେଣ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ ଗୋଟିଏ ଜାଗାରେ। ଭିତରେ ବି ବଢ଼ିଆ ବଢ଼ିଆ ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ। ଆସନ୍ତୁ ଦେଖିବା। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ୟେଜଦିର। ଭାଇ, ସେଇଟା କେଉଁ ଭେରିଏଣ୍ଟ ରହିବ?
ୟେଜଦି ରହିବ, ଦେଢ଼ ବର୍ଷର ଗାଡ଼ି ରହିବ। ଏତ ଯେତେକ ଗାଡ଼ି ଗୁଡ଼ାକ ଅଛି ୟେଜଦିର ଫାଷ୍ଟରୁ ସବୁ Same year.
ତିନିଟା ଯାକ? ଏଇ ତିନିଟା, ସେ ଦୁଇଟା?
ସବୁ ତକ ଯେତେକ ଗାଡ଼ି ଅଛି ସବୁ ସେମ୍ ଇୟର, ବର୍ଷେ ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷର ଗାଡ଼ି ଗୁଡ଼ାକ। ସବୁ ସେମ୍ ପ୍ରାଇସ୍।
କେତେ ଭାଇ?
1,65,000।
1,65,000।
ନେଗୋସିଏବଲ୍ ନାହିଁ।
ଦେଖନ୍ତୁ, ୟେଜଦି ଗୋଟେ, ଦୁଇଟା, ତିନିଟା, ଏଠି ଗୋଟେ ଚାରିଟା ଅଛି ଆପଣଙ୍କର। ସ୍କ୍ରାମ୍ବଲର ମଡେଲ ଏପଟ ସାଇଡ଼୍ରେ ରହିବ। ଆସି ଦେଖନ୍ତୁ। ସେଇଟା ବି ସେଇ ଲକ୍ଷେ ପଞ୍ଚଷଠି ଭାଇ?
ଜାଭା ଫୋର୍ଟି ଟୁ ସବୁ ଏ ଛଅ ପିସ୍ ଅଛି, ଯୋଉ ଗୋଟା ନେବେ 1,65,000, 1,65,000, 1,65,000।
ଆସି ଦେଖନ୍ତୁ। ଡିପି ଭାଇ କେତେ? ସେଇ 60,000 ଭଳିଆ ଲାଗିବ ନା?
60, 65 ଦିଅନ୍ତୁ।
ଆଜ୍ଞା, ଆଉ ଏପଟେ ଇଏ ଜାଭାର ଦୁଇଟା ମଡେଲ ରହିବ। ଇଏ ଭାଇ କେତେ ଆସିବ ରେଟ୍?
ଏଇଟା ବି ରହିବ 1,65,000। ଇଏ 42 ବି ରହିବ 1,65,000।
42 ରହିବ ସେଇଟା?
ଆଜ୍ଞା, 42 ମାନେ ମଡେଲ ଜାଭା 42। ଇଏ ୟେଜଦିର ଅଛି, ସିଏ ୟେଜଦିର ଅଛି, ଇଏ ଜାଭାର ଅଛି।
ଏ ଛଅଟା ଯାକ ଲକ୍ଷେ ପଞ୍ଚଷଠି।
ଛଅଟା କି 1,65,000, ଯୋଉଟା ନେବେ।
ଆଜ୍ଞା, ଯୋଉଟା ନେବେ ଆପଣ 1,65,000 ଆପଣ ନେଇପାରିବେ। ବଢ଼ିଆ। ଆଉ ଗୋଟେ ପଛରେ ବି ବୁଲେଟ୍ ଆପଣଙ୍କର ରହିଯାଉଛି, ଦେଖିବା, କଟକ ନମ୍ବର ସାଙ୍ଗରେ। ଇଏ ଭାଇ କୋଉ ଇୟର ବୁଲେଟ୍ ରହିବ?
2014ର ଗାଡ଼ି ଅଛି, ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା?
ନେଗୋସିଏବଲ୍ ନାହିଁ।
ନେଗୋସିଏସନ୍ ନାହିଁ?
ନାହିଁ।
ପୁରା ଫିକ୍ସ?
ଫିକ୍ସ ପ୍ରାଇସ୍, ମେଣ୍ଟେନାନ୍ସ ଆମର।
ମେଣ୍ଟେନାନ୍ସ ଆପଣ କରିଦେବେ।
ଆଜ୍ଞା।
ଆଉ ଓନରସିପ୍ ବି ଚେଞ୍ଜ ହେଇଗଲେ ଚାର୍ଜେସ୍?
ଆମର।
ଆପଣଙ୍କର। ଆଜ୍ଞା, ଆଉ ଗୋଟେ ଆପଣଙ୍କର RR 310 ରହିଯାଉଛି ବିଏମଡବ୍ଲ୍ୟୁର। ଇଏ ଭାଇ ରେଟ୍ କେତେ?
ଦେଢ଼ ବର୍ଷର ଗାଡ଼ି ଅଛି, ଆପାଚି RR 310ଟା ରହିବ, ଏଇଟା ରହିବ 2,40,000।
2,40,000।
ଆଜ୍ଞା।
ଟିଭିଏସ୍ RR 310 କେତେ କହିଲେ ଭାଇ ରେଟ୍?
2,40,000।
2,40,000।
ଅଛି।
କୋଉ ଇୟର ଭାଇ ଗାଡ଼ି?
ଦେଢ଼ ବର୍ଷର ଗାଡ଼ି ଅଛି।
ଦେଢ଼ ବର୍ଷର ଗାଡ଼ି। ଦେଢ଼ ବର୍ଷର ଗାଡ଼ି, ଆସିକି ଦେଖନ୍ତୁ, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ ବି ପ୍ରାଇସ୍ରେ।
ତା ପାଖଟା ଅଛି RS 200 ଅଛି, 2020ର ଅଛି ଗାଡ଼ିଟା।
ପଲସର।
ଗାଡ଼ିଟା ରହିବ 1,40,000।
1,40,000। 1,40,000 ଆପଣ ନେଇପାରିବେ। ଆଉ ଗୋଟେ ଡ୍ୟୁକ୍ର ଭାଇ, ସେଇଟା କୋଉ ମଡେଲ?
ସେଇଟା ଆମର ଜିକ୍ସର ୱାନ୍
ସୁଜୁକିର ଜିକ୍ସର। 150।
155ଟା।
155।
ନେକେଡ଼ଟା ରହିବ। ସେଇଟା ରହିବ ଆମର 1,25,000 ରହିବ। ସେଇଟା ରହିବ 2021ର ଗାଡ଼ିଟା।
2021ର। MT 15 ବି ଆପଣଙ୍କର ରହିଯାଉଛି ଗୋଟେ, ବାଲେଶ୍ୱର ନମ୍ବର। ଭାଇ, କେତେ ଆସିବ ରେଟ୍ ଫାଷ୍ଟଟା?
ସେଇଟା ରହିବ ଆମର 1,65,000 ରହିବ, ବର୍ଷକର ଗାଡ଼ି ଅଛି।
1,65,000।
ଆଜ୍ଞା।
ଆଉ ଦେଖନ୍ତୁ, ଏଇଟା ଆମର ଲେଟେଷ୍ଟ ଜେନେରେସନର ଅଛି, ଆସିକି ଆପଣ ଦେଖିପାରିବେ ଗାଡ଼ି।
ତା ପାଖଟା ଆମର ଅଛି MT 15ଟା ରହିବ, ସେଇଟା ରହିବ ଦେଢ଼ ବର୍ଷର ଗାଡ଼ି ରହିବ, ସେଇଟା ରହିବ 1,55,000 ରହିବ।
1,55,000।
ଆଜ୍ଞା।
ଆଉ RS 200?
RS 200 ରହିବ, 2019ର ଗାଡ଼ି ରହିବ, ସେଇଟା ରହିବ 1,30,000।
1,30,000।
ଆଜ୍ଞା।
ଆଉ ଗୋଟେ RC 200 ଆପଣମାନଙ୍କ ପାଇଁ ରହିଯାଉଛି, ଅରେଞ୍ଜ କଲର୍। ଇଏ ଭାଇ କୋଉ ଇୟର ରହିବ?
ସେଇଟା ଆମର ରହିବ ଦେଢ଼ ବର୍ଷର ଗାଡ଼ିଟା ରହିବ, ସେଇଟା ରହିବ ଆମର 1,80,000, 1,80,000 ପଳେଇ ଆସିବ।
1,80,000 ପଳେଇ ଆସିବ।
ଆଜ୍ଞା।
ଆଉ ଆମର R15?
R15 version 3 ରହିବ, 2019ର ରହିବ। ସେଇଟା ଆମର ରହିବ 1,25,000।
1,25,000।
ଆଜ୍ଞା।
1,25,000 ଆପଣ ନେଇପାରିବେ, ନେଗୋସିଏସନ୍ ବି ହେଇଯିବ।
ହେଇଯିବ।
ନେଗୋସିଏସନ୍ ବି ହେଇଯିବ। ପେପର ୱାର୍କ ଆପଣଙ୍କର ମାସେ ଭିତରେ କରିକି ଆପଣ ଡେଲିଭରି ନେଇକି ଯାଇପାରିବେ।
ଆମର ଗୋଟେ
ଆଉ ଗୋଟେ କେଟିଏମ୍ RC ଆପଣଙ୍କର, ଏଇଟା ଭାଇ 125 ନା କେତେ?
ଏଇଟା ରହିବ 390।
390।
ଆଜ୍ଞା।
କୋଉ ଇୟର ରହିବ ଭାଇ ଗାଡ଼ି?
2021ର ଗାଡ଼ି ରହିବ, 20 ଲାଷ୍ଟ ରହିବ।
20 ଲାଷ୍ଟର ନାଇଁ? BS6 model ଅଛି।
BS6, 2,40,000।
2,40,000। ଆଭରେଜ ଭାଇ କେତେ ଦେଉଛି କେଟିଏମ୍ ଗୁଡ଼ା?
25, 20, 25, 20, 25।
ଦେଖନ୍ତୁ, ଆପଣଙ୍କର ଡିମାଣ୍ଡ ରହୁଥିଲା କେଟିଏମ୍ର କଲେକ୍ସନ୍। କେଟିଏମ୍ର କଲେକ୍ସନ୍ ଅଛି ଆପଣଙ୍କର ଅର୍ଚିତା ମୋଟର୍ସ। ଆସି ଭିଜିଟ୍ କରନ୍ତୁ, ଦେଖିପାରିବେ ଗାଡ଼ି। 390 ବି ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ। ତା ପାଖରେ ଆଉ ଗୋଟେ ବି କେଟିଏମ୍ RC, ଏଇଟା ଭାଇ କେତେ?
RC 125ଟା ଅଛି, ଏଇଟା ରହିବ 1,65,000 ରହିବ।
1,65,000।
ବର୍ଷର ଗାଡ଼ି।
125 ଭାଇ କେତେ ଆଭରେଜ ଦେବ?
ମାଇଲେଜ? ମାଇଲେଜ 35।
35।
35, 40।
ଆଜ୍ଞା, ଆଉ ପାୱାର ବି ଭଲ ଆପଣଙ୍କୁ ମିଳିବ ଗାଡ଼ିରେ।
ପାୱାର ତ ଦରକାର ଅଛି, 390 ନିଅନ୍ତୁ।
ଆଜ୍ଞା, ଆଉ 125 ଆପଣଙ୍କର ମାଇଲେଜ ଯଦି ଟିକେ ଦରକାର ନେଇପାରିବେ।
ମାଇଲେଜ ଦରକାର, 125 ନିଅନ୍ତୁ।
କମ୍ ବଜେଟରେ ଆପଣଙ୍କର କେଟିଏମ୍ର ଫିଲ୍ ଆପଣ ନେଇପାରିବେ। ତା ପାଖରେ
ଅଛି, ଆମର ପାଖରେ ଆହୁରି ବି ଷ୍ଟକ୍ ଅଛି, ଡ୍ୟୁକ୍ ଅଛି, ଚଣ୍ଡିଖୋଲରେ ସେକେଣ୍ଡ କାଉଣ୍ଟର ଅଛି, ସେଠି ବି ଅଛି ଆମର କେଟିଏମ୍ ଡ୍ୟୁକ୍ ଅଛି, ୟେଜଦି ଅଛି, ବୁଲେଟ୍ ଅଛି, ସବୁ ଆଭେଲେବୁଲ୍ ଅଛି।
ଆଜ୍ଞା, ଆପଣ ଆସିକି
ଭିଜିଟ୍ କରନ୍ତୁ, ସବୁ ଭିଡ଼ିଓ କଲରେ ଦେଖିବେ। ଦୟାକରି ଫଟୋ ମାଗନ୍ତୁ ନାହିଁ। ଯାହା ଦେଖିବେ ଡାଇରେକ୍ଟ ସୋରୁମକୁ ଆସନ୍ତୁ।
ଭିଜିଟ୍ କରନ୍ତୁ, ଫିଜିକାଲି ଆସନ୍ତୁ, ଆଉ ବଢ଼ିଆ ଆପଣ ଗାଡ଼ି ଦେଖିକି ନେଇପାରିବେ ଫିଜିକାଲି। ଆଉ ଗୋଟେ RTR 14V ରହିଛି 160ର। ଇଏ ଭାଇ କେତେ ଆସିବ ରେଟ୍?
ଏଇଟା ଆମର ରହିବ 4Vଟା, ଦେଢ଼ ବର୍ଷର ଗାଡ଼ି ରହିବ, ଏଇଟା ରହିବ 1,15,000 ରହିବ।
1,15,000।
ଆଜ୍ଞା, ଗାଡ଼ି ମାଇଲେଜ ଦେଖାଉଛି 65।
65,000।
60, 65 ଦେଖାଉଛି।
ଆଜ୍ଞା, ଆଉ ଆମର ରିସୋଲଟା ଭାଇ କେତେ ଅଛି ରେଟ୍?
ରେପସଲଟା ଅଛି, ଦେଢ଼ ବର୍ଷର ଗାଡ଼ି ଅଛି ସେଇଟା। 1,10,000।
1,10,000।
ଆଜ୍ଞା।
ଆଉ ଗୋଟେ ଆପାଚି RTR 160 ରହିଯାଉଛି, ହ୍ୱାଇଟ୍ କଲର୍।
ଅଛି, 2V ଅଛି ସେଇଟା, ଯୋଉଟା ଆମର ଡିମାଣ୍ଡ, ରେସିଂ ପାଇଁ ଡିମାଣ୍ଡ ଏବେ ଅଛି। ସେଟା ଆମର ଅଛି 95।
95,000।
95।
ଆଉ ୟୁନିକର୍ନ?
160 ସେଇଟା ରହିବ।
ଆଜ୍ଞା, କୋଉ year ଭାଇ?
ମଡେଲ ରହିବ।
17।
ସେଟା ରହିବ 65,000।
ୟୁନିକର୍ନ ଭାଇ ବହୁତ ଥିଲା ଏଥର, ସବୁ ପଳେଇଛି?
150 ଅଛି ଦୁଇଟା ଏପଟ ସାଇଡ୍।
ଏପଟ ସାଇଡ୍ରେ ଅଛି ୟୁନିକର୍ନ, ନାଇଁ କି? ଆଉ ସେ ଏପଟଟା ଭାଇ କ'ଣ ଅଛି ସେଇଟା?
ଜିକ୍ସର 150 ଅଛି। ସେଇଟା ଆମର ରହିବ 2 ବର୍ଷର ଗାଡ଼ି ସେଇଟା ରହିବ। ସେଇଟା ରହିବ ଆମର 1,40,000।
1,40,000।
ଆଜ୍ଞା, ତାପରେ ବି ଆମର ଅଛି 2020 ଲାଷ୍ଟର ଗାଡ଼ି ଅଛି।
V4 ନା V3? R15?
R15 ନାହିଁ, ସେ ଦୁଇଟା କି ଜିକ୍ସର ଅଛି, 150 ଗୋଟେ ଅଛି। 250 ଗୋଟେ ଅଛି।
ସେଇଟା ବି ଜିକ୍ସର ରହିବ?
ଆଜ୍ଞା। ସିଲଭର କଲର ଜିକ୍ସର 250 ଅଛି, 2020 ଲାଷ୍ଟର ଗାଡ଼ି ଅଛି। ସେଇଟା ଆମର ରହିବ ସେଇ 1,40,000।
1,40,000?
ଆଜ୍ଞା।
1,40,000, ନେଗୋସିଏସନ୍ ବି ହେବ?
ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ବି କରିକି ନେଇପାରିବେ।
ତାପରେ ଆମର ଅଛି ଡୋମିନାର 400ଟା ଅଛି।
ଡୋମିନାର ଭାଇ କେତେ ଆସିବ?
ସେଇଟା ଦେଢ଼ ବର୍ଷର ଗାଡ଼ି ଅଛି। ଗାଡ଼ି ମଡିଫାଇ ବି କରାହେଇଯାଇଛି, ଖାଲି ଆସେସରିଜ ତା ଦେହରେ ଲଗା ହେଇଛି 30,000 ଟଙ୍କାର। ସେ ଗାଡ଼ିଟା ଆପଣଙ୍କର ରହିବ ଅନରୋଡ 2,05,000।
2,05,000। 2,05,000 ଆପଣ ନେଇପାରିବେ ଗାଡ଼ିକି। ଆଉ ଭାଇ ଆପଣଙ୍କୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖେଇଲେ। ଆଉ ଆମେ ଥିଲୁ ଅର୍ଚିତା ମୋଟର୍ସ, ଆମ ସାଙ୍ଗେ ଭାଇ ଥିଲେ, ଆପଣଙ୍କୁ ସବୁ ଡିଟେଲ୍ସ କହିଲେ, ଗାଡ଼ିର ପ୍ରାଇସ୍ ଆପଣଙ୍କୁ ସବୁ ବି କହିଲେ। ଲୋକେସନଟା ଭାଇ ଆଉ ଟିକେ କହିଦେବେ।
ଭୁବନେଶ୍ୱର ସାମନ୍ତରାପୁର ବ୍ୟାଙ୍କ ଅଫ ବରୋଦା ପାଖରେ ଅଛି।
ଆଜ୍ଞା, ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି।
ସେଟା ଲିଙ୍ଗରାଜ ମନ୍ଦିର ତ ସମସ୍ତେ ଜାଣିଥିବେ, ସେଇଟା ହେଉଛି ଗ୍ୟାରେଜ ଛକ। ଗ୍ୟାରେଜ ଛକର ଜଷ୍ଟ ଆଗକୁ ଆସିଲା ବେଳକୁ
ସାମନ୍ତରାପୁର।
ସଞ୍ଜୀବନୀ ମେଡିକାଲ ପଛକୁ।
ଆଜ୍ଞା, ମିଳିଯିବ ଆପଣଙ୍କୁ ଅର୍ଚିତା ମୋଟର୍ସ। ବଢ଼ିଆ ବାଇକ୍ ଷ୍ଟକ୍ ଆପଣମାନଙ୍କ ପାଇଁ ଦେଖିବା ପାଇଁ ମିଳିବ। ଆସି ଗୋଟେ ଥର ପହଞ୍ଚନ୍ତୁ ଡିଲରସିପ୍ରେ। ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଆସିଛି। ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।